ଲଖନପୁର ପିଏସ୍ ଅଧିକାରୀ ଧ୍ରୁବଚରଣ ସାହୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଦେଖୁଥିବେ, ଇଏ ହେଉଛନ୍ତି ସେ ଯିଏ ଧ୍ରୁବଚରଣ ସାହୁ ପେକ୍ସ ଅଧିକାରୀ ଅଛନ୍ତି, ଯେ ଭିଜିଲାନ୍ସ ଜାଲରେ ଆଜି ଗିରଫ ହେଉଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ପେକ୍ସ ଅଧିକାରୀ ଜଣକ ଚାଷୀମାନଙ୍କର ଯେଉଁ ଟଙ୍କା ପଡ଼େ ଲୋନ୍ରେ, ସେ ଟଙ୍କାକୁ ବର୍ତ୍ତମାନ ହଡ଼ପ କରି 31,46,47,000 ଟଙ୍କା ଇଏ ବାବୁ ଖାଇଛନ୍ତି। ତେବେ ଦେଖୁଥିବେ, ଇଏ ସେଇ ଧ୍ରୁବଚରଣ ସାହୁ, ଯିଏକି ଲଖନପୁର ପ୍ୟାକ୍ସରେ କାମ କରନ୍ତି। ଭିଜିଲାନ୍ସ ଅଫିସ ଆଜି ତାକୁ ଗିରଫ କରିଛି। ତାଙ୍କର କାମ ହେଲା ସେ ବାବୁ ଜଣକ ଯିଏ ଚାଷୀମାନଙ୍କର ଯେଉଁ ଲୋନ୍ ଟଙ୍କା ଯେଉଁ ପଡ଼େ ବ୍ୟାଙ୍କରେ, ସେ ଲୋନ୍ ଟଙ୍କା 31 ଲକ୍ଷ ପାଖାପାଖି 31 ଲକ୍ଷ ଟଙ୍କା ପାଖାପାଖି ସେ ଆତ୍ମସାତ କରିଛନ୍ତି। ତେବେ ଏକୁ ନେଇକି ଭିଜିଲାନ୍ସରେ ତାଙ୍କ ନାଁରେ ଅଭିଯୋଗ ଥିଲା। ଭିଜିଲାନ୍ସ ଅଭିଯୋଗ ହେଲା ପରେ ବାବୁ ଜଣଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଯାଞ୍ଚ କରି ଦେଖୁଥିବେ, ଇଏ ବରଗଡ଼ ପୁରୁଣା ମେଡ଼ିକାଲ ଦୃଶ୍ୟ। ଏ ବାବୁ ଜଣକ ଚାଷୀମାନଙ୍କ ଟଙ୍କାକୁ, ଯେଉଁ ଚାଷୀମାନେ ଯେଉଁ ଲୋନ୍ ନେଲା ପରେ ସୁଝିଲା ପରେ ଯେଉଁ ଟଙ୍କା ସୁଝନ୍ତି, ତାକୁ ନ ସୁଝି 31 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ଗିଳି ପକାଇଛନ୍ତି। ତ ଏ ଗିଳିଲା ପରେ ଚାଷୀମାନେ ଅଭିଯୋଗ କରିଥିଲେ। ଏବେ ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଏ ବାବୁ ଧ୍ରୁବଚରଣ ସାହୁ, ଯିଏକି ଲଖନପୁର ପ୍ୟାକ୍ସର ସେକ୍ରେଟାରୀ ଅଛନ୍ତି, ଲଖନପୁର ପ୍ୟାକ୍ସର ଏକ୍ସ ସେକ୍ରେଟାରୀ ଅଛନ୍ତି ଧ୍ରୁବଚରଣ ସାହୁ। ଦେଖନ୍ତୁ, ତାଙ୍କ ମୁହଁ ଦେଖନ୍ତୁ, ବାବୁଙ୍କ ଟିକେ ବଦନ ଦେଖନ୍ତୁ। ବାବୁ ହେଉଛନ୍ତି ପ୍ୟାକ୍ସ ସେକ୍ରେଟାରୀ, ଏକ୍ସ ସେକ୍ରେଟାରୀ ଧ୍ରୁବଚରଣ ସାହୁ। ନିଜେ ଗାଡ଼ିରେ ବସନ୍ତି, ମୋବାଇଲରେ କଥା ହୁଅନ୍ତି। ଇଏ ଚାଷୀମାନଙ୍କର ପାଖାପାଖି ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିକି କେମିତି ବାବୁ ଆରାମରେ ବୁଲୁଥିଲେ, ଏକୁ ନେଇକି ଆଜି ଭିଜିଲାନ୍ସ ପକ୍ଷରୁ ଟ୍ରାପ୍ ହେଇଥିଲା। ଏବଂ ଭିଜିଲାନ୍ସ ଟ୍ରାପ୍ ହେଲା ପରେ ଧ୍ରୁବଚରଣ ସାହୁ, ଯିଏ ଲଖନପୁରର ପ୍ୟାକ୍ସ ଏକ୍ସ ସେକ୍ରେଟାରୀଙ୍କୁ ଆଜି ଗିରଫ କରିଛି ବରଗଡ଼ ଭିଜିଲାନ୍ସ ଅଫିସ। ଏକୁ ନେଇକି ସିଧାସଳଖ ଆଲୋଚନା କରିବା, ଯେହେତୁ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ କୋର୍ଟ ଚାଲାଣ ପୂର୍ବରୁ ତାଙ୍କୁ ଆଜି ସରିଲା ପରେ ତାଙ୍କୁ ନିଆହେଉଛି ଭିଜିଲାନ୍ସ ଅଫିସ ଏବଂ ଭିଜିଲାନ୍ସ ଅଫିସ ନେଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ନେଇ ସିଧାସଳଖ ଆମେ ଆଲୋଚନା କରିବା ଯେ ଭିଜିଲାନ୍ସ ଯେଉଁ ଡିଏସ୍ପି ଅଛନ୍ତି, ଆଲୋଚନା କରିବା ତାକୁ ବାବୁଙ୍କୁ କାହିଁକି ଗିରଫ କରାଗଲା, କାହିଁକି ବାବୁଙ୍କୁ ଗିରଫ କରାଗଲା, କାହିଁକି ବାବୁଙ୍କ ନାଁରେ ଏଫଆଇଆର ଲଞ୍ଚ ହେଲା, କାହିଁକି ବାବୁଙ୍କୁ ଆଜି 31 ଲକ୍ଷ ଟଙ୍କାର ମକଦ୍ଦମା ନାଁରେ ଆଜି ଭିଜିଲାନ୍ସ ଗିରଫ କରିଛି। ଆସ, ଭିଜିଲାନ୍ସ ପଞ୍ଜାରେ ଲଖନପୁର ଏକ୍ସ ପ୍ୟାକ୍ସ ଏକ୍ସ ସେକ୍ରେଟାରୀ ଧ୍ରୁବଚରଣ ସାହୁ। ଦେଖୁଥିବେ, ଇଏ ସେଇ ଧ୍ରୁବଚରଣ ସାହୁ, ଯିଏକି ଲଖନପୁରର ଏକ୍ସ ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି, ଯିଏ ସରକାରୀ ଅର୍ଥ, ଚାଷୀଙ୍କର ଅର୍ଥକୁ ହଡ଼ପ କରୁଛନ୍ତି। 31,47,685 ଟଙ୍କା ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ଅଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, କଥା ହେଇଯିବା କାହିଁକି ଭିଜିଲାନ୍ସ ତାଙ୍କୁ ଧରିଲା। ମ୍ୟାଡ଼ାମ, କ'ଣ କହିବେ, ତାଙ୍କୁ କାହିଁକି ଧରିଲା ଭିଜିଲାନ୍ସ? ଆପଣ ଧ୍ରୁବଚରଣ ସାହୁ କାହିଁକି ଧରିଲା? ଇଏ ଦେଖନ୍ତୁ, ଇଏ ଅଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, ଯିଏକି ପ୍ରତିକ୍ରିୟା ପାଇଁ ମନା କରନ୍ତି। କାହିଁକି ଧ୍ରୁବଚରଣ ସାହୁଙ୍କୁ ଗିରଫ କରିଛି ଆଜି ଭିଜିଲାନ୍ସ ଅଫିସ, ଯେହେତୁ ଚାଷୀମାନଙ୍କର ଯେଉଁ ଋଣ ଟଙ୍କାକୁ ହଡ଼ପ କରୁଛନ୍ତି ଧ୍ରୁବଚରଣ ସାହୁ। ଇଏ ଦେଖୁ, ଦୁଇ ଅଧିକାରୀ ଜଣକ ପ୍ରତିକ୍ରିୟା ପାଇଁ ମନା କରନ୍ତି। ଇଏ ସେଇ ଅଧିକାରୀ ଯିଏ ବର୍ତ୍ତମାନ ଲଖନପୁରର ଏକ୍ସ ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି ଧ୍ରୁବଚରଣ ସାହୁ, ତାଙ୍କୁ ଆଜି ନାଇଁ ଜାଣି।
ନାଇଁ ଜାନି।
ତ ଆପଣ 31 ଲକ୍ଷ ଟଙ୍କା ଆପଣଙ୍କ ନାଁରେ ଯୋଉ କମ୍ପ୍ଲେନ୍ ହେଇଛି?
ମୋତେ ଏଇଟା ଯେତେବେଳେ ଦେଇଥିଲେ, ମୁଇଁ ଲିଖିକିରି ଦେଇଥିଲି, ମାଗିଥିଲି ଅଫିସକେ, ସେମାନେ ନା ଦେଇ।
ନାଇଁ ଦେଇ?
କାଗଜପତ୍ର।
ତ 31,47,000 ଟଙ୍କା ଆପଣ ନାଁରେ ଯୋଉ ଅଛି, ଚାଷୀଙ୍କ ଋଣ ଟଙ୍କା ଆପଣ ହଡ଼ପ କରୁଛନ୍ତି।
କିଏ ହଡ଼ପ କରିଛି କହିଲା?
ଆପଣଙ୍କ ନାଁରେ ତ ଆଇଛି, ଆପଣ ଆମ
ଆଇছে, ସେଟା କାଗଜପତ୍ରରେ ଆଇছে। ସେଟା ମୋତେ କାଗଜପତ୍ର ଦେଲା, ମୁଇଁ ସେଥିରେ କମ୍ପ୍ଲେନ୍ କରମି କେନ?
କମ୍ପ୍ଲେନ୍ କରିବେ। ତ ଆପଣ ହଡ଼ପ କରୁନାହାନ୍ତି?
ନାଇଁ।
ତ କାହିଁକି ଭିଜିଲାନ୍ସ ଆପଣ ଟ୍ରାପ୍ କଲା? ଭିଜିଲାନ୍ସ କାହିଁ ଆପଣଙ୍କୁ
ଦେଇଛନ୍ ତାହାକୁ ଲିଖିତ। ମୁଇଁ ସସ୍ପେଣ୍ଡ ଥିଲି ସେତେବେଳେ, ଏଇଟା ଅଡ଼ିଟ୍ କଲା ବେଲେ।
ତ ଆପଣ ନିର୍ଦ୍ଦୋଷ?
ହଁ।
ତ ଅଧିକାରୀ ମାନେ ଆପଣ କାହିଁକି ଗିରଫ କଲେ ଯଦି ଆପଣ
କରବେ ନି, କାଗଜପତ୍ର ନା କରବେ ଯେ କେନ୍ତା କରବେ?
ଆଁ?
କାଗଜପତ୍ର ସେମାନେ ନା କରବେ, କାଗଜପତ୍ର ହିସାବରେ।
ହିସାବ ଆପଣ ଧରିଲେନି?
ମୁଇଁ କେନ୍ତା ହଁ।
ପାଇଲେନି, ଆପଣ ନିର୍ଦ୍ଦୋଷ ବର୍ତ୍ତମାନ? ଆଁ?
ନିର୍ଦ୍ଦୋଷ।
ତ ଦେଖୁଥିବେ, ଇଏ ଯେ ଥିଲେ 21% ଥିଲେ ଅଭିଯୁକ୍ତ ଥିଲେ, କାହିଁକି ଭିଜିଲାନ୍ସ ଧରିଲା ଏବଂ କାହିଁକି ଗିରଫ କଲା ଏବଂ 31,47,685 ହଜାର ଟଙ୍କା ଯେଉଁ ଚାଷୀଙ୍କ ଋଣ ଟଙ୍କାକୁ ଇଏ କେମିତି ହଡ଼ପ କଲେ, ଏଙ୍କ ନାଁରେ କାହିଁକି ଅଭିଯୋଗ ଆସିଲା? ଅଭିଯୋଗ ଆଧାର କରିକି ଭିଜିଲାନ୍ସ ଅଫିସ, ଭିଜିଲାନ୍ସର ଅଧିକାରୀ ଧ୍ରୁବଚରଣ ସାହୁଙ୍କୁ ଗିରଫ କରିଛି। ଆଜି ଗିରଫ କଲା ପରେ ତାଙ୍କୁ ପୁରୁଣା ଚିକିତ୍ସାଳୟକୁ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛି। ଯାଞ୍ଚ କଲା ପରେ ଭିଜିଲାନ୍ସ ଅଫିସ ତାଙ୍କୁ ରଖାହେଇଛି, ଅଟକ ରଖାହେଇଛି। ଏକୁ ନେଇକି ବରିଷ୍ଠ ଅଧିକାରୀ ଯେ ଥିଲେ, ସୁଷମା ପଶାୟତ ଥିଲେ ବରିଷ୍ଠ ଭିଜିଲାନ୍ସ ଇନ୍ସପେକ୍ଟର, ସେ ପ୍ରତିକ୍ରିୟା ପାଇଁ ମନା କରିଥିଲେ। ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି, ଏଥିରୁ କୌଣସି ନା କୌଣସି କାହିଁକି ୟା ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି, କୌଣସି ପ୍ରଶ୍ନ ସୃଷ୍ଟି ହେଉଛି କି, କାହିଁକି ଭିଜିଲାନ୍ସ ଏତେ ଟଙ୍କା ଚାଷୀଙ୍କର ଋଣ ଟଙ୍କାକୁ କେମିତି ହଡ଼ପ କଲେ ଧ୍ରୁବଚରଣ ସାହୁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏକୁ ଗିରଫ କଲା ପରେ ତାଙ୍କଠୁ ସବୁ ତଥ୍ୟ ଜଣାପଡ଼ିବ। ତେବେ ଅଧିକାରୀମାନେ କାହିଁକି ମିଡ଼ିଆ ସାମ୍ନାରେ, କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ପାଇଁ ମନା କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।